ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ମୁଁ ସେୟାର କରୁଛି ଗୋଟେ ବହୁତ ଟେଷ୍ଟି ଆଉ ୟମି ରେସିପି, ଯେଉଁଟା ହେଉଛି କି ମସରୁମ୍ ମସଲା। ତ ଆକୁ ଟିକେ ଭଲ ଭାବରେ ଘରେ ଟ୍ରାଏ କରି ଭଲ ଭାବରେ ବନେଇ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଫାର୍ଷ୍ଟ ଅଫ୍ ଅଲ୍ ମସରୁମ୍କୁ ଆମେ ୱାଶ୍ କରିଦେବା। ମସରୁମ୍ ୱାଶ୍ କରିବା ପାଇଁ କିଛି ଆମେ ଅଟା ନେବା। ଅଟାରେ ଭଲ ଭାବରେ ଧୋଇଦେଲେ ତା'ର ଯାହା ବି ମଳି ଯାହା ବି ଥାଏ ସବୁ ସଫା ହେଇଯାଏ, କ୍ଲିଅର୍ ହେଇଯାଏ। କ୍ଲିଅର୍ ହେଇସାରିଲା ପରେ ଆଉ ଗୋଟେ ବେଷ୍ଟ ଟିପ୍ସ ସେଇଟା ହେଉଛି, ମସରୁମ୍କୁ ଅଟାରେ ଧୋଇଲେ ଯେଉଁ ପାଣିଟା ମସରୁମ୍ରେ ସିଙ୍କ କରିଯାଏ, ଏଥିରେ ସିଙ୍କ କରେନି, ଆରାମସେ ଡ୍ରାଏ ହେଇକି ରୁହେ। ତ ତାପରେ ଆମେ ମସରୁମ୍କୁ ଭଲ ଭାବରେ ୱାଶ୍ କରି ରଖିଦେବା। ତାପରେ ଆମେ 2 big spoon oil, refine oil use କରିବା। ଟିକେ ଅଏଲ୍ ହିଟ୍ ହେବା ପାଇଁ ଛାଡ଼ିବା। ଟିକେ ହିଟ୍ ହେଇସାରିଲା ପରେ ଏଥିରେ ଆମେ ଟିକେ ଗରମ ହେଇସାରିଲାଣି। ଗରମ ହେଇସାରିଲା ପରେ ତେଲ ହିଟ୍ ହେଇକି ଆସିଲାଣି। ତେଲ ହିଟ୍ ବର୍ତ୍ତମାନ ଆମେ ଏଥିରେ ଗୋଟେ ସ୍ପୁନ୍ର ଘିଅ ଆଡ଼୍ କରିଦେବା। ତେଲରେ ଘିଅ ଆଡ଼୍ କଲେ ଆର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସେ ଆଉ ବହୁତ ଟେଷ୍ଟି ବି ଲାଗେ। ସୋ ବର୍ତ୍ତମାନ ଆମେ ଏଥିରେ ଅନିଅନ୍ ଆଡ଼୍ କରିଦେଲେ। ଗୋଟେ ବିଗ୍ ସାଇଜ୍ ଅନିଅନ୍କୁ ଚପ୍ କରିକି ଅନିଅନ୍କୁ ଆଡ଼୍ କରିଦେବା। ଅନିଅନ୍କୁ ଭଲ ଭାବରେ ଫ୍ରାଏ କରିବା। ଜଷ୍ଟ ଏଇଟା ବେଶୀ ଫ୍ରାଏ ହେବନି, ହାଲକା ଫ୍ରାଏ ହେବ। ଜଷ୍ଟ ନାଲି କଲର୍ ଟିକେ, ଜଷ୍ଟ ରେଡ଼୍ କଲର୍ ଆସିଲା ପରେ ଏମିତି ଫ୍ରାଏ କରିନେବା। ଫ୍ରାଏ କଲା ପରେ ତା'ର କଲର୍ ଟିକେ ଚେଞ୍ଜ ହେଇଯିବ, ସ୍ମେଲ୍ ଚେଞ୍ଜ ହେଇଯିବ। ତ କଲର୍ ଚେଞ୍ଜ ହେଲା ପରେ ଆମେ ସେଥିରେ ଚପ୍ଡ ଗାର୍ଲିକ୍, ଚପ୍ଡ ଜିଞ୍ଜରକୁ ପକାଇଦେବା। Now it's time to stir continuously. Just ଆକୁ ଆମେ ଟୋଟାଲି ଫ୍ରାଏ କରିବାନି, ଜଷ୍ଟ ଅଳ୍ପ ଫ୍ରାଏ କରିବା। ଏବେ ଅଦା ଜିଞ୍ଜରକୁ ଭଲ ଭାବରେ ଫ୍ରାଏ କରିବା। ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେଉଁ ପର୍ଯ୍ୟନ୍ତ ତା'ର ସ୍ମେଲ୍, ଯେଉଁ କଞ୍ଚାର ସ୍ମେଲ୍ ଅଛି, ସେ କଞ୍ଚା ସ୍ମେଲ୍ଟା ପଳେଇବ, ସେ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଏଥିରେ ରଫଲି ଚପ୍ଡ ଚିଲି, ଗ୍ରୀନ୍ ଚିଲି ଆମେ ପକାଇଦେବା। ଗ୍ରୀନ୍ ଚିଲିକୁ ବି ତା ସହିତ ମିଶାଇ ଫ୍ରାଏ କରିଦେବା। ପିଆଜର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି, ଧୀରେ ଧୀରେ କଲର୍ ଚେଞ୍ଜ ହେଇକି ଆସିଲାଣି, ବାସ୍ ସ୍ମେଲ୍ ବି ପଳେଇଲାଣି। ବର୍ତ୍ତମାନ ଆଡ଼୍ କରିଦେବା ଆମେ ଏଥିରେ ଚପ୍ଡ ଟମାଟୋ। ଗୋଟେ ବଡ଼ ଟମାଟୋକୁ ଚପ୍ କରିକି ଆଡ଼୍ କରିଦେବା ଆଣ୍ଡ ଷ୍ଟିର୍ କଣ୍ଟିନ୍ୟୁଅସଲି। ଏଇଟା ଜଷ୍ଟ ହେଇସାରିଲା ପରେ, ଟିକେ ଫ୍ରାଏ ହେଇସାରିଲା ପରେ ଟମାଟୋ ଭଲ ଭାବରେ ଟମାଟୋକୁ ଫ୍ରାଏ କରିଦେବା। ଏବେ ଆମେ ସବୁ ମସଲାକୁ ଆଡ଼୍ କରିଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ସବୁ ଡ୍ରାଏ ମସଲା ଆଡ଼୍ କରିଦେବା। ହଳଦୀ ପାଉଡ଼ର ସବୁ ଆଡ଼୍ କରିଦେବା।
ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ବି କିଛି ସମୟ ଷ୍ଟିର୍ କଲା ପରେ ତାର ବି ଭଲ ଭାବରେ ସେ ମିକ୍ସ ହେଇଯିବ। ତାପରେ ହଳଦୀ powder, Now it's time for pinch of salt. Added the pinch of salt as per taste. Salt କୁ ବି ଭଲ ଭାବରେ ମିକ୍ସ କରିଦେବା। ସଲ୍ଟ ମିକ୍ସ କରିସାରିଲା ପରେ ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ବର୍ତ୍ତମାନ ଏଥିରେ 2 ଚାମଚ ୟୋଗର୍ଟ, ଦହି ମିଶାଇ ଦେବା। ଦହି ମିଶାଇଲେ ଆ ଟେଷ୍ଟଟା ବହୁତ ବଢ଼ିଆ ଆସେ, ସେଥିପାଇଁ ମଷ୍ଟ ଟ୍ରାଏ, ଦହି ନିଶ୍ଚିତ ପକାଇବେ। ଦହି ପକାଇଲା ପରେ ତାର ଗୋଟେ ଫ୍ଲେଭର୍। ଆଉ ହଁ, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଟିପ୍ସ, ଯେତେବେଳେ ଦହିକୁ ଆଡ଼୍ କରିବେ ସେତେବେଳେ ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ଫ୍ଲେମ୍କୁ ସ୍ଲୋ କରିଦେଲେ ଦହିଟା ଫାଟେନି, ଯେମିତି ଥାଏ ସେମିତି ରହେ। ଟିକେ ପାଣି ବି ଆଡ଼୍ କରିଦେବା, କାରଣ ମସଲା ପୁରା ଡ୍ରାଏ ହେଇକି ଆସିଲାଣି। ମସଲା ଡ୍ରାଏ ହେଇସାରିଲା ପରେ ବର୍ତ୍ତମାନ ତାକୁ ବାହାର କରିକି ତାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡ କରିବା ପାଇଁ ନେଇଯିବା। ମସଲା ଗ୍ରାଇଣ୍ଡ ନାଉ, ମସଲା ଗ୍ରାଇଣ୍ଡ ହେବା ପାଇଁ ନେଇଯିବା ଗ୍ରାଇଣ୍ଡରରେ। ମସଲା ଗ୍ରାଇଣ୍ଡ ହେଇସାରିଲା ପରେ ତାକୁ ଆମେ ବେକ୍ରେ ଆଡ଼୍ କରିବା। ମସଲାକୁ ନିଶ୍ଚିତ ଭାବରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ, ନହେଲେ ନାହିଁ ସେ ଛିଟକି ଯିବ ଚାରିଆଡ଼େ। ବର୍ତ୍ତମାନ ଆମେ ମସରୁମ୍କୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଜ୍ ୟୁଜୁଆଲ୍ ଆମେ ପ୍ରଥମେ ଅଏଲ୍ ନେବା 2 ବିଗ୍ ସ୍ପୁନ୍। ତା ସହିତ ଅଏଲ୍ ମେଲ୍ଟେଡ଼୍ ହେଲା ପରେ 1 ସ୍ପୁନ୍ ଘିଅ ନେବା। ଏସବୁ ଅଏଲ୍ ଆଉ ଘିଅର ମିକ୍ସଟା ବହୁତ ଭଲ ଫ୍ଲେଭର୍ ଆସେ। ସୋ ଅଏଲ୍ରେ ଘିଅ ମିକ୍ସ କଲେ ଗୋଟେ ଭଲ ସ୍ମେଲ୍ ଆସେ। ତା ସହିତ ଆମେ ତେଜପତ୍ର ନେବା 2ରୁ 3ଟା, ଗୋଲମରିଚ 2ରୁ 3ଟା, ଡାଲଚିନି ଛୋଟ ଛୋଟ piece 2 to 3, and now add ଅଳେଇଚ। ତା ଉପରେ ଆମେ ସେ ଟିକେ ଫ୍ରାଏ ହେଇସାରିଲା ପରେ ଅନିଅନ୍କୁ ଆଡ଼୍ କରିଦେବା। ଗୋଟେ ଚପ୍ଡ ଅନିଅନ୍କୁ ଆଡ଼୍ କରିଦେବା ମସରୁମ୍କୁ ଫ୍ରାଏ କରିବା ପାଇଁ। ତ ଅନିଅନ୍କୁ ଭଲ ଭାବରେ ଏଇଟା ଫ୍ରାଏ କରିଦେବା। ଅନିଅନ୍ ରେଡ଼୍ କଲର୍ ହେଇକି ଆସିଲେ ଜଷ୍ଟ ଏଠି ବି ସେମ୍, ଅନିଅନ୍ର ବେଶୀ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଯେମିତି ଅନିଅନ୍ର ସ୍ମେଲ୍ ପଳେଇବ ଆଉ କଲର୍ ଟିକେ ଆସିଯିବ, that's enough. Now we add your mushroom. Mushroom को भी सेम ଭଲ ଭାବରେ ଅନିଅନ୍ ସହିତ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ ତାର ଟୋଟାଲି ଫ୍ରାଏ ହେଇସାରିଲା ପରେ ତା ଉପରେ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରି ରଖିଥିଲେ ସେ ମସଲାକୁ ଆପଣ ୟୁଜ୍ କରିବେ। ଯଦି ଅଧିକା ମସଲା ବି ହେଇଯାଇଥିବେ, ଆପଣ ସେଥିରେ ମସଲାକୁ ଆରାମସେ ଷ୍ଟୋର୍ କରିକି ବି ରଖିପାରିବେ। ବଟ୍ ସେଥିରେ 1 ଟେବୁଲ୍ ସ୍ପୁନ୍ ଭିନେଗାର, ହ୍ୱାଇଟ୍ ଭିନେଗାରକୁ ଆଡ଼୍ କରିକି ଯଦି ଷ୍ଟୋର୍ କରି ରଖୁଛନ୍ତି, ତାହେଲେ ସେଇଟା ବି ଆରାମସେ ଆପଣ ନେକ୍ସଟ ଆନଦର କିଛି ବି ମସଲା କରନ୍ତି ତାହେଲେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ତ ଆମର ଅଲରେଡ଼ି କମ୍ପ୍ଲିଟ୍ ହେବା ପାଇଁ ଯାଉଛି ମସରୁମ୍ ମସଲା। ଲାଷ୍ଟ ଟାଇମ୍ରେ ଆପଣଙ୍କୁ ଗାର୍ନିସ୍ କରିବା ପାଇଁ ୟୁଜ୍ କରିପାରିବେ ଧନିଆ ପତ୍ର, ବଟ୍ ଆମ ଘରେ କେହି ଧନିଆ ପତ୍ର ପସନ୍ଦ କରନ୍ତିନି, so that's why I can't use it. But ଆପଣ ଯଦି ଚାହିଁବେ, you must use it. ଆକୁ ଆପଣ ପରଟା ସହିତ ହଉ, ରୁଟି ସହିତ ହଉ, ଆପଣ ଭାତ ସହିତ ହଉ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଭାବରେ କରିକି ବନେଇକି ଖାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
Now it's ready. It's time for serving. How it's look, you must comment me if you like it. And
It is so tasty.
Tasty. ଖା। ଭଲ ଅଛି, ଭଲ ଅଛି ଟି?
ସୁଆଦିଆ ନା ଅସୁଆଦିଆ? ସୁଆଦିଆ ନା ଅସୁଆଦିଆ?
ସୁଆଦିଆ, ବଢ଼ିଆ ଟେଷ୍ଟ ଲାଗୁଛି।